ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଭିଡ଼ିଓ କ୍ଲାସ୍କୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 5ର English The Crocodile and a Foxର ଯେଉଁ ବିଷୟ, ଯେଉଁ ଯାଏ ଛାଡ଼ି, ମାନେ ଶବ୍ଦ ଅର୍ଥ ଭାବାର୍ଥ ମୁଁ ଯେଉଁଠି ଛାଡ଼ିଥିଲି ତା ପରଠୁ ବର୍ତ୍ତମାନ ଆରମ୍ଭ କରୁଛି। ତମେମାନେ ତୁମର ବହିର 12 ପୃଷ୍ଠା ଖୋଲ, ପ୍ରଥମରୁ ବର୍ତ୍ତମାନ ଆରମ୍ଭ କରିବା। ଶୁଣ ପିଲାମାନେ। He said, "Oh, no, no, you cannot die, my friend, I am with you." He ବୋଲେ ଏଠି କିଏ? ସେ ବୋଲେ କିଏ? ସେ କହିଲା ବୋଲେ କିଏ ନା କ୍ରାବ୍ କହିଲା, କଙ୍କଡ଼ା କହିଲା, ଓ ନା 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 ନା, you cannot die, କୁମ୍ଭୀର ବନ୍ଧୁ, ତୁମେ ମରିବ ନାହିଁ, କଦାପି ମରିପାରିବ ନାହିଁ। ମୋର ବନ୍ଧୁ, ତୁମେ କୁମ୍ଭୀର ବନ୍ଧୁ, ତୁମେ ମରିପାରିବ ନାହିଁ। I am with you, ମୁଁ ତୁମ ସହିତ ଅଛି। So do not be sad, ତେଣୁ ତୁମେ ଦୁଃଖିତ ହେବାର ନାହିଁ। Let me try, ମୁଁ ବର୍ତ୍ତମାନ ଚେଷ୍ଟା କରିବାକୁ ଚେଷ୍ଟା କରୁଛି। Let me try to bring the fox for you, ମୁଁ ତାହେଲେ ଚେଷ୍ଟା କରୁଛି ସେ କୋକିଶିଆଳକୁ ତୁମ ପାଖକୁ ଆଣିବା ପାଇଁ। ତାପରେ then the crab and the crocodile made a plan. ତାପରେ ଦୁଇ ବନ୍ଧୁ କଙ୍କଡ଼ା ଏବଂ କୁମ୍ଭୀର ଦୁଇ ବନ୍ଧୁ କୌଶଳ ପାଞ୍ଚିଲେ। The next day the crab, ତାପରେ next day the crab went to the jungle to find the fox. ତା ପରଦିନ କଙ୍କଡ଼ା ଜଙ୍ଗଲକୁ ଯାଇ ଖୋଜିଲା ସେଇ କୋକିଶିଆଳକୁ ଖୋଜିଲା। ତାପରେ ସେ ସାକ୍ଷାତ ହେଇଥିବ ନିଶ୍ଚିତ। ଆମେ ଦେଖିବା କ'ଣ ତାପରେ ହେଲା। He met him behind a bush. Bush ବୋଲେ ବୁଦା। ପିଲେ ଲେଖିନିଅ, ଯଦି ଏଥିରେ ମୁଁ ଲେଖି ନାହିଁ। ବୁସ୍ ଅର୍ଥ BUSH, bush, bush ଅର୍ଥ ବୁଦା। ଗୋଟେ ବୁଦା ମୂଳରେ ସେ ଫକ୍ସକୁ ଦେଖିଲା। ହି ମେଟ୍, ମେଟ୍ ବୋଲେ ସାକ୍ଷାତ କଲା, ସାକ୍ଷାତ କଲା ବୋଲେ ଦେଖିଲା, ସେ ସାକ୍ଷାତ କଲା। He met him behind a bush. ପିଲେ, ବିହାଇଣ୍ଡ ଏସବୁ କଥା ପଢ଼ା ହେଇଛି ତୁମକୁ। Behind, behind, beside, up, in, on ସବୁ ପଢ଼ା ହେଇଛି। ଏଗୁଡ଼ା କ'ଣ? ପ୍ରିପୋଜିସନ୍। ବିହାଇଣ୍ଡ, ତାହେଲେ ଆମେ ବିହାଇଣ୍ଡ ଅର୍ଥ କ'ଣ? ଅଣ୍ଡର, ଏରା ସବୁ ପଢ଼ା ହେଇଛି। ଗୋଟେ ବୁଦା ପଛରେ ତାକୁ ସିଏ ଦେଖିଲା। କ'ଣ କହିଲା ଦେଖିକି, ସାକ୍ଷାତ କରିକି ତାକୁ କହିଲା? କ୍ରାବ୍ କହିଲା, "Hello, Mister Fox, how are you? Hello, Mister Fox, how are you?" ହେ ମହାଶୟ, ଇଏ କୋକିଶିଆଳି ମହାଶୟ, କେମିତି ଅଛନ୍ତି? ତାକୁ ପଚାରିଲା। କିଏ? କଙ୍କଡ଼ା ପଚାରିଲା। ତାପରେ ଫକ୍ସ ଉତ୍ତର ଦେଲା କ'ଣ ନା, ଫକ୍ସ କହିଲା, "I am fine, thank you, and you, sir?" ତାପରେ ଫକ୍ସ କହିଲା, କୋକିଶିଆଳି କହିଲା, ମୁଁ ଏକଦମ ଭଲ ଅଛି, I am fine. ହଁ, କ'ଣ କହିଲା? କହିଲା, "I am fine, ମୁଁ ଭଲ ଅଛି, ଧନ୍ୟବାଦ, ତୁମକୁ ଧନ୍ୟବାଦ। ହଁ, ଆପଣ କେମିତି ଅଛନ୍ତି ମହାଶୟ? ଆପଣ କେମିତି ଅଛନ୍ତି ମହାଶୟ? ଆପଣ ନିଶ୍ଚୟ ଭଲ ଥିବେ" ବୋଲି ଏଇଟା ପଚାରିଲା। ଭଲ ମନ୍ଦ ପଚରା ପଚରି ହେଲେ। ତାପରେ କଙ୍କଡ଼ା କ'ଣ କହିଲା? Crab said, "I am very well, thank you." ତାପରେ କ୍ରାବ୍ କହିଲା, କଙ୍କଡ଼ା କହିଲା, ମୁଁ ଭଲ ଅଛି, ତୁମକୁ ଧନ୍ୟବାଦ। ଫକ୍ସ ତାପରେ କହିଲା, କୋକିଶିଆଳି କହିଲା, "Why are you here, Mister Crab?" Mister କଙ୍କଡ଼ା ମହାଶୟ, କଙ୍କଡ଼ା ମହାଶୟ, ଆପଣ ଏଠାକୁ କୁଆଡ଼େ ଆସିଲେ? ଆପଣ ଇଆଡ଼େ କୁଆଡ଼େ ଆସିଲେ? କ'ଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ବୋଲେ ତାଙ୍କର ଆସିବାର ଅଭିପ୍ରାୟ କ'ଣ ବୋଲି ପଚାରିଲା। କ୍ରାବ୍ ତାପରେ କହିଲା, କିଏ? କଙ୍କଡ଼ା କହିଲା, "I have a piece of good news for you." ସେ କହିଲା, I have a କ'ଣ? I have a Piece of good news. ତମ ବନ୍ଧୁ, ତମ ପାଇଁ ଗୋଟେ ଭଲ ଭଲ ଖବରଟେ ମୁଁ ଆଣିଛି ତମ ପାଇଁ। I have a piece of good news for you. ତମ ପାଇଁ ମୁଁ ଆଣିଛି। So I have come to you, dear fox. ଏ ମୋର ବନ୍ଧୁ ଫକ୍ସ, ଡିଅର୍ ଫକ୍ସ, ସ୍ନେହର କୋକିଶିଆଳି, ବନ୍ଧୁ କୋକିଶିଆଳି, ତମ ପାଇଁ ଗୋଟେ ଭଲ ଖବର ମୁଁ ଆଣିଛି, ସେଇଥିପାଇଁ ଏଠିକି ଆସିଛି, ଆଉ କ'ଣ। ଏଇଟା କହିଲା। ତାପରେ କ'ଣ କହିଲା? ଫକ୍ସ କ'ଣ କହିଲା? ଫକ୍ସ ତାପରେ କୋକିଶିଆଳି କହିଲା, "What is the news?" ସିଏ ଟିକେ ମାନେ କ'ଣ ଉତ୍କଣ୍ଠାର ସହିତ ପଚାରିଲା, କହିଲା, ତାହେଲେ କେଉଁ ନ୍ୟୁଜ୍ଟା, କେଉଁ ଖବରଟା ଆପଣ ଆଣିଛନ୍ତି? ତାପରେ କଙ୍କଡ଼ା କହିଲା, ଦି କ୍ରକୋଡାଇଲ୍, କଙ୍କଡ଼ା କହିଲା, କ'ଣ କଙ୍କଡ଼ା କହିଲା? କହିଲା, "The crocodile in the river died yesterday." ଗତକାଲି ନଦୀରେ କୁମ୍ଭୀରଟି ମରିଯାଇଛି। ଭଲ ନ୍ୟୁଜ୍ଟି ତା ପାଇଁ ଆଣିଛି, କାରଣ ଖାଦ୍ୟ ହେବ। କୋକିଶିଆଳି ଯାଇକି ସେଠି ମାନେ କୁମ୍ଭୀରକୁ, ମଲା କୁମ୍ଭୀରଟାକୁ ଖାଇବ, ସେଥିପାଇଁ ତା ପାଇଁ ଏଇଟା ଭଲ ନ୍ୟୁଜ୍, ଏଇଟା ଆଣିକି ଦେଲା। ତାପରେ ଫକ୍ସ କହିଲା, କୋକିଶିଆଳି ତାପରେ କହିଲା, ଏଇ ନ୍ୟୁଜ୍ଟା ଶୁଣିଲା ପରେ, ମରିଯାଇଛି ଗଲା କାଲିଠୁ ସେ ମରିଯାଇଛି, ଏଇ କଥାଟି କହିଲା। ତାପରେ ପୁଣି ମଧ୍ୟ ସେଇ କ୍ରାବ୍ କହିଲା, "Now you can go and drink water in the river." ବର୍ତ୍ତମାନ ତୁମେ ନଦୀକି ପାଣି ପିଇବାକୁ ଯାଇପାରିବ। Now you can go, ତୁମେ ନଦୀକି ତୁମେ ବର୍ତ୍ତମାନ ଯାଇପାରିବ ଏବଂ ପାଣି ମଧ୍ୟ ନଦୀରୁ ପିଇପାରିବ, ଏଇ କଥା ବି କହିଲା। ତାପରେ ଫକ୍ସ କହିଲା, "Oh, I can't believe it. Did he really die?" ତାପରେ ସିଏ ଟିକେ ଆଶ୍ଚର୍ଯ୍ୟ ହେଇ କହିଲା, ଓ, ସେ ସତରେ ମରିଗଲା? ମୁଁ ଏଇଟା ବିଶ୍ୱାସ କରିପାରୁନି, ଏ କଥା କହିଲା। ତାପରେ କ୍ରାବ୍ କହିଲା, "I am telling you the truth, sir." ମହାଶୟ, ମୁଁ ପୁରା ସତ୍ୟ କଥା କହୁଛି, ଏକଦମ ନିହାତି ସତ୍ୟ କଥା କହୁଛି, telling truth. Please come with me and see it with your own eyes. ତୁମେ ବର୍ତ୍ତମାନ ଆସ, ତମ ନିଜ ଆଖିରେ ଦେଖିବ। ତମ ନିଜ ଆଖିରେ ଦେଖିଲେ ତୁମେ ୟାକୁ ବିଶ୍ୱାସ କରିପାରିବ। ତେଣୁ ତୁମେ ବର୍ତ୍ତମାନ ଆସ ମୋ ସହିତ ଆଉ ତୁମ ନିଜ ଆଖିରେ ଦେଖିବ। So the fox followed the crab. ତେଣୁ କୋକିଶିଆଳିଟି କଙ୍କଡ଼ା ପଛେ ପଛେ ଚାଲିଲା। Soon they reached the river bank. ଯଥାଶୀଘ୍ର ସେମାନେ ନଦୀ କୂଳରେ ପହଞ୍ଚିଗଲେ। "Look here," କହିଲା, ଦେଖ, ଚାହଁ। "Look there," ସିଆଡ଼କୁ ଚାହଁ। Shouted the crab. କଙ୍କଡ଼ା ବଡ଼ପାଟିରେ କହିଲା, ବନ୍ଧୁ, ସିଆଡ଼କୁ ଚାହଁ। The crocodile lifeless body is laying under the gulmohar tree. ସେ ଗୁଲମୋହର ଟ୍ରି ବୋଲି ଗୋଟେ ଟ୍ରି ଅଛି, ସେ ବିଦେଶୀ ଗଛ, ସେ ଗୁଲମୋହର ଟ୍ରି ଆଡ଼କୁ ଟିକେ ଚାହଁ, ତା ତଳେ କ୍ରକୋଡାଇଲ୍ ଲାଇଫଲେସ୍, କୁମ୍ଭୀରର ନିର୍ଜୀବ ବା ଶବ ବୋଲେ ନିର୍ଜୀବ ଶରୀର, ଲେଇଂ ପଡ଼ି ରହିଛି, under the gulmohar tree. ଏ ଗୁଲମୋହର ଟ୍ରି ତଳେ ସେ ନିର୍ଜୀବ କୁମ୍ଭୀରର ଶବଟି ପଡ଼ି ରହିଛି। But why is the crocodile not wagging his tail? କିନ୍ତୁ ଇଏ ତାପରେ ଏତକ କହିସାରିଲା ପରେ, କୁମ୍ଭୀର ପଡ଼ି ରହିଛି କଥାଟା ଯେତେବେଳେ କ୍ରାବ୍ କହିଦେଲା, କଙ୍କଡ଼ା କହିଦେଲା, ବିଲୁଆ ବଡ଼ ଚତୁର, ତେଣୁ ସିଏ କ'ଣ କହିଲା? "But why is the crocodile not wagging his tail?" asked the fox. Fox କୋକିଶିଆଳି ତାକୁ ପଚାରିଲା, କହିଲା, ଯଦି ସେ ମରିଯାଇଛି, କିନ୍ତୁ କାହିଁକି କୁମ୍ଭୀର ତାର ଲାଞ୍ଜକୁ ହଲଉନି ତ? ଯଦି ମରିଯାଇଛି, ତାହେଲେ ତା ଲାଞ୍ଜଟା ସେ ହଲେଇବା କଥା। ପିଲାମାନେ, ଯଦି ଲାଞ୍ଜ ହଲେଇବ, ନିଶ୍ଚିତ ଜୀବ ଅଛି ବୋଲି ଆମେ ଜାଣିବା। କିନ୍ତୁ ବିଲୁଆ ଚତୁର, ସେ ଭାବିଲା ଯେ ପ୍ରକୃତରେ ଇଏ ମରିଛି ନା ଜିଇଁଛି, ତାକୁ ଟିକେ ବଡ଼ ପାଟିରେ ଶୁଭେଇକି କହିଲା, କାହିଁ ଯଦି ମରିଛି ତାହେଲେ କାହିଁ ତା ଲାଞ୍ଜ ହଲୁନି ତ? ଏଇ କଥା ସେ କହିଲା କ୍ରାବକୁ। ଆସ୍କଡ ବୋଲେ ପଚାରିଲା, କାହାକୁ? କଙ୍କଡ଼ାକୁ ପଚାରିଲା। Because he is dead, sir. କଙ୍କଡ଼ା ତ ଟିକିଏ ବୁଦ୍ଧି ଅଛି, ସାମାନ୍ୟ ବୁଦ୍ଧି ତ ଅଛି। ତମେମାନେ କେମିତି ବର୍ତ୍ତମାନ ଜାଣିପାରୁଛ ଯେ ପ୍ରକୃତରେ ସେ ମରିଯାଇଛି? ମଲା କୁମ୍ଭୀର କ'ଣ ଲାଞ୍ଜ ହଲେଇ ପାରିବ? ହଲେଇ ପାରିବନି। ଏଇଟା ତମେ ଜାଣିଛ, ମୁଁ ଜାଣିଛି, ସମସ୍ତେ ଜାଣିଛେ। କିନ୍ତୁ ସିଏ ଏଇ କଥା ଟିକେ ପଚାରିଲା। ପଚାରିଲା ପରେ ସାଧାରଣ ଉତ୍ତର ଆସିଲା କଙ୍କଡ଼ାଠୁ। କଙ୍କଡ଼ା କହିଲା, କାରଣ ସେ ମରିଯାଇଛି ମହାଶୟ। କିଏ? କୁମ୍ଭୀର ମରିଯାଇଛି। ରିପ୍ଲାଇଡ୍ ଦି କ୍ରାବ୍। ରିପ୍ଲାଇଡ୍ ବୋଲେ ଉତ୍ତର ଦେବା, ଉତ୍ତର ଦେଲା କିଏ ନା କଙ୍କଡ଼ା। କଙ୍କଡ଼ା ଉତ୍ତର ଦେଲା ଯେ ନାଇଁ, ସେ ତ ମରିଯାଇଛି, ଆଉ ହଲେଇବ କେମିତି ଗୋଡ଼? Then he thought for some time and said, କଙ୍କଡ଼ା ତାପରେ ଟିକେ ସମୟ ରହିଯାଇକି ଚିନ୍ତା କରିକି ପଚାରିଲା ଯେ କ'ଣ ଗୋଟେ ମଲା କ୍ରକୋଡାଇଲ୍, କୁମ୍ଭୀର କ'ଣ ତାର ଲାଞ୍ଜ ହଲେଇ ପାରିବ ସାର୍, ମହାଶୟ? ଏ କଥା ପଚାରିଲା। The fox answered in a loud voice. କୋକିଶିଆଳି ବଡ଼ ପାଟିରେ, ଯେମିତି କୁମ୍ଭୀରକୁ ଶୁଭିବ ସେମିତି ବଡ଼ ପାଟିରେ ସେ କହିଲା, ଆନ୍ସର ଦେଲା, ତାର ଉତ୍ତର ଦେଲା ଲାଉଡ୍ ଭଏସ୍ରେ, ୟେସ୍, ହଁ, a dead crocodile can move his tail up and down, up and down. ଗୋଟେ ମଲା କଙ୍କଡ଼ା, ହଁ, ଗୋଟେ ମଲା କୁମ୍ଭୀର ତାର ଲାଞ୍ଜ ଉପର ତଳ କରିପାରିବ। I have heard it from my mother. ମୋ ମାଠୁ ମୁଁ ଶୁଣିଛି ଏଇ କଥାଟା, ମୁଁ ମୋ ମାଠୁ ଶୁଣିଛି ଯେ ମଲା କୁମ୍ଭୀର ତାର ଲାଞ୍ଜକୁ ଉପର ତଳ କରିପାରେ, କରିପାରିବ। ମୋ ମାଠୁ ମୁଁ ଏଇ କଥାଟା ଶୁଣିଛି। These words fell into the crocodile's ear. ଏଇ ଯେଉଁ ବଡ଼ ପାଟିରେ ଏଇ କଥା ଟିକେ କହିଲା କୋକିଶିଆଳ, ତାପରେ ଏଇଟା କୁମ୍ଭୀର ତ ଶୋଇ ରହିଛି ଠକିକିରି, ତେଣୁ ସିଏ ଏ କାନରେ ତାର ଏଇ କଥାଟା, ଏଇ ସବୁ କଥା ଗୁଡ଼ିକ, ଏଇ ୱାର୍ଡ଼ ଗୁଡ଼ିକ ସବୁ ତା କାନରେ ବାଜିଲା, ଶୁଣିଲା। So he waved his tail up and down. କୁମ୍ଭୀର ଯେତେବେଳେ ୟାର ବଡ଼ ପାଟିରେ କଥାଟା ଶୁଣିଲା ସେଇ କୋକିଶିଆଳିର, ତାପରେ ସିଏ ଜାଣିଲା ଯେ ଏଇଟା ବୋଧେ ସିଏ କହୁଛି ହଲେଇବା କଥା, ପ୍ରକୃତ ମରିଥିବ ଯଦି, ତେଣୁ ମୁଁ ଯାଉଛି ଟିକେ ହଲେଇ ଦେବି। ସିଏ ତାର ଲାଞ୍ଜ ହଲେଇ ଦେଲା। ସୋ ତେଣୁ ସେ waved, so he waved his tail up and down, ତାର ଲାଞ୍ଜକୁ ଉପର ତଳ କଲା। These words fell into the crocodile's ear, so he waved his tail up and down. ପିଲାମାନେ, କ'ଣ ହେଇଥିବ ପରିସ୍ଥିତି? The clever fox noticed it and laughed. ତାପରେ ଚତୁର ବିଲୁଆ ଏ ସବୁ କଥା ଜାଣିପାରିଲା ଏବଂ ହସିଦେଲା। ହା ହା ହା, Goodbye, Mister Crocodile, goodbye, Mister Crab. ପିଲେ, ହସିଦେଲା ଆଉ ନ ରହିକିରି ସେଠି ସେ କ'ଣ କଲା ନା ଗୁଡ୍ ବାଏ କରିକି ହସି ଦେଇକି ଲାଫ୍ କରିଦେଇକି କହିଲା, ଗୁଡ୍ ବାଏ ମିଷ୍ଟର କ୍ରକୋଡାଇଲ୍। ଏ ବନ୍ଧୁ, କିଏ? କଙ୍କଡ଼ା ଆଉ କୁମ୍ଭୀର, ତମକୁ ଗୁଡ୍ ବାଏ, ଗୁଡ୍ ବାଏ କହିକି ସେଠୁ then he ran back into the jungle. ତାପରେ ସେ ଫେରିଗଲା। ର୍ୟାନ୍ ବ୍ୟାକ୍ ବୋଲେ ଫେରି ପଳାଇଲା, ଦୌଡ଼ି ପଳାଇଲା। କେଉଁଠିକି ନା ଜଙ୍ଗଲ ଭିତରକୁ ସେ ଦୌଡ଼ିକି ପଳେଇଲା ନଦୀରୁ ଛାଡ଼ିକି। ପିଲାମାନେ, ଗପଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଏଥିରୁ କ'ଣ ଶିକ୍ଷା ମିଳିଲା? ନିଜ ବୁଦ୍ଧିରେ ଚଳିବା ଦରକାର, ପର ବୁଦ୍ଧି ସଦାବେଳେ ଖରାପ ଏବଂ ସମସ୍ତେ ସଚେତନ ହେଇକିରି ଆମେ ଯଦି କାମ କରିବା, ତାହେଲେ ଭୁଲ ବାଟରେ କେବେ ପଡ଼ିପାରିବା ନାହିଁ। ଆଜି ଏଇ ବିଷୟଟି ଏଠି ତୁମେ ଭାବାର୍ଥ ଜାଣିଲ। ତୁମେ ସମସ୍ତେ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିନେଇଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ଦେଇଥିବ ଯେ ସେମାନେ ସବସ୍କ୍ରାଇବ୍ କେମିତି କରିବେ, ତାଙ୍କୁ ମଧ୍ୟ ଜଣାଇ ଦେଇଥିବ। ଆଉ ତୁମେ ସମସ୍ତେ ଲାଇକ୍ କରିବ ଯଦି ବୁଝିପାରୁଛ। ମୁଁ ଜାଣିବି ତୁମେ ଲାଇକ୍ କଲେ ମୁଁ ବୁଝିପାରିବି ତୁମ ସଂଖ୍ୟାରୁ, ଲାଇକ୍ ସଂଖ୍ୟାରୁ ତୁମେ ବୁଝିପାରିଲ ବୋଲି। ଯେଉଁଠି ଅବୁଝା ହେବ, ତୁମକୁ ଆଉ ଥରେ ମଧ୍ୟ ମୁଁ ତାକୁ ବୁଝେଇଦେବି। ଏବେ ତୁମକୁ ୱାର୍ଡ଼ ମିନିଂ ସବୁ ଗତ ଥର ଯେଉଁ ଭିଡ଼ିଓରେ ହେଇଥିଲା, ୱାର୍ଡ଼ ମିନିଂ ଗୁଡ଼ିକ ସବୁ ମନେ ରଖିଥିବ ନିଶ୍ଚିତ। ୟାକୁ ଆଉ ଥରେ ଭାବାର୍ଥ ମୁଁ ଯେଉଁଟା କହିଲି, ସେ ଅନୁସାରେ ମିଳେଇକିରି ଟିକେ ପଢ଼ି ଦେଇଥିବ। ୟା ପର ଭିଡ଼ିଓରେ ଆମେ ତୁମେ ସବୁ ପରବର୍ତ୍ତୀ ଭିଡ଼ିଓ କ୍ଲାସ୍ ଗୁଡ଼ାକରେ ଆମେ ଚେଷ୍ଟା କରିବା ଏଇ ଯେଉଁ ଏକ୍ସରସାଇଜ କରିବା ପାଇଁ। ପିଲେ, ଧନ୍ୟବାଦ, ଆଜି ପାଇଁ ଏତିକି।